10 ଲକ୍ଷ ଆସିବ, କେତେବେଳେ 5 ଲକ୍ଷ ଆସିବ।
10 ଲକ୍ଷ ଟଙ୍କା ମାଛ।
କେତେବେଳେ ବି 20 ଲକ୍ଷ ବି ହେଇଯିବ। ମାଛ ପଶି ଫୁଲ ପଶିଗଲା।
ତେଲ କେତେ ନେଇକି ଯାଆନ୍ତି?
ତେଲ 5000 ଲିଟର। ଏଇଟା ହେଲା ଷ୍ଟେରିଂ, ଏଇଟା ଗାଡ଼ି ଚଲେଇବ। ଏଇଟା ଗିୟର, ବେଗିୟର, କମ୍ପାସ। ଏଇଟା ହେଉଛି ଇଞ୍ଜିନ୍ର ଷ୍ଟାର୍ଟ।
ଇଞ୍ଜିନ୍ ଷ୍ଟାର୍ଟ ବଟନ୍। ଏଇଟା ପୁରା ଇଲେକ୍ଟ୍ରୋନିକାଲି।
ଆମେ ଜଣକେ 10 ଦିନ 10,000 ପାଇପାରିବୁ।
10 ଦିନ 10,000। ଏତେ ଜଣ କୋଉଠି ସବୁ ଶୁଅନ୍ତି?
ଇଏ ତିନି ଜଣ, ତିନି ଜଣ ଉପରେ ଶୋଇବେ। ସେଠି ଜଣେ।
ତଳେ।
ଚାରି ଜଣ। ତାପରେ ଏମିତି ଲମ୍ବା ପାଞ୍ଚ ଜଣ ଶୋଇବେ।
ପାଞ୍ଚ ଜଣ ଭିତରେ ଶୋଇବେ।
ଆମେ ନଅ ଜଣ।
ତେଲ କେତେ ପିଉଛି ଘଣ୍ଟା କି?
ତେଲ ଘଣ୍ଟାକୁ 22 ଲିଟର ଯିବ।
ଇଏ 22 ଲିଟର ଯିବ।
ବଡ଼ ଇଞ୍ଜିନ୍।
ଲାଇନ୍ କି ଯାଆନ୍ତି କି?
ଆମେ ଚିଲିକା।
ଚିଲିକା ଲାଇନ୍।
ଚିଲିକାରେ ମାଛ।
ଚିଲିକାରେ ମାଛ।
ଏଠି ସବୁ ମାନେ ଇଞ୍ଜିନ୍ ଯେଉଁ ଚାଲିବ, ଆର ସବୁ ଲେୟାର ବାହାରିବ। ସ୍ପେଶାଲ ମାଛ ଧରିଲୁ ପୁରା ସମୁଦ୍ରରେ ଖାଇବୁ। ନଗଦ ମାଛ ଛୋଟ ଛୋଟ ହେଇଥିବ। ଆଡଭାନ୍ସ 50,000, 40,000 ଏମିତି ସବୁ ଷ୍ଟାଫ୍ ଥିବ। 70,000 ଆଡଭାନ୍ସ।
ଆଡ଼ଭାନ୍ସ। ତ ହାଇ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଆସି ଯାଇଛି ପାରାଦୀପର ଫିସିଂ ହାର୍ବରକୁ। ଆଜି ମୁଁ ଆପଣଙ୍କୁ ଫିସିଂ ହାର୍ବର କିଛି ଇଣ୍ଟରେଷ୍ଟିଂ ଜିନିଷ ବୁଲି ଦେଖେଇବି। ଏବେ ତ ଲଘୁଚାପ ପାଇଁ ଫିସିଂ ବନ୍ଦ ଅଛି ଆଉ ସମସ୍ତ ବୋଟ୍ କୂଳରେ ଲାଗିଛି। ଯେହେତୁ ଫିସିଂ ବନ୍ଦ ଅଛି, ତ ମାଛର ଅକ୍ସନ୍ ଘର ପୁରା ଫାଙ୍କା ପଡ଼ିଛି। ଏଇ ଯେଉଁ କାଚର ଲମ୍ବା ଘର ଦେଖୁଛନ୍ତି, ସେଠାରେ ରାତି 4ଟାରୁ ମାଛ ଅକ୍ସନ୍ କରାଯାଏ। ବିଭିନ୍ନ ବେପାରୀ ଆଉ ଖାଉଟିମାନେ ଆସି ମାଛ କିଣନ୍ତି। ତ ଦେଖିପାରୁଥିବେ, ସେପଟେ କେତେ ଗୁଡ଼ିଏ ବୋଟ୍ ଆସି ସବୁ କୂଳରେ ଲାଗିଛି। ତ ଚାଲନ୍ତୁ ସେପଟକୁ ଯିବା ଆଉ ବୁଲି ଜାଣିବା ମାଛ ଧରାଳି ଭାଇମାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ଦେଖିପାରୁଥିବେ କେତେ ସଂଖ୍ୟାରେ ବୋଟ୍ ଏଠାରେ ଅଛି। ତ ସେପଟେ ଜଣେ ଭାଇ ବୋଟ୍ରେ ଦେଖାଗଲେଣି, ତ ଚାଲନ୍ତୁ ତାଙ୍କରି ପାଖକୁ ଯିବା। ସାର୍, କୋଉଦିନ ଯିବେ?
ଯିବା ଯିବି କଣ, ଏଇନା ବୋର୍ଡ ସବୁ କାମ ସରିଲେ ଯାଇକିରି ଚାଲୁ ହବ।
ଆଚ୍ଛା।
ଆଉ ମାସଟା ଅଛି ଆଉ।
ଏ କାଠ ଗୁଡ଼ା କ'ଣ ସର କାମରେ ଲାଗିବ ନା?
ହୁଁ, ଏଇ ବୋର୍ଡ ଖୋଲା ହେଇଛି ତ ତଳେ ସବୁ ବାଲକୁନି ଭଙ୍ଗା ହେଇଯାଇଛି।
ଆଜ୍ଞା।
ସେଇ ସବୁ ଷ୍ଟୋର ତିଆରି ହବ ଆଉ ବାଲକୁନି ଷ୍ଟୋର ତିଆରି ହବ ମାଛ ରହିବା ପାଇଁ।
ଆଉ 1000 ଲିଟର, ଏଇଟା 1000 ଲିଟର ଟାଙ୍କି ନା ପାଣି ଯିବ, ମିଠା ପାଣି?
ମିଠା ପାଣି ରହିବ।
ଟାଙ୍କିଟା କୋଉଠି ପଶିବ?
ଟାଙ୍କି ଆଗରେ ବସିବ, ଗୋଟେ ପଇଛି, ଆଉ ଗୋଟେ ଏପଟେ ରହିବ। ସେ ତେଲ ଟାଙ୍କି ରହିବ, ତା ଆଡ଼କୁ ରହିବ।
କୋଉଠି ତେଲ ଟାଙ୍କିଟା?
ତେଲ ଟାଙ୍କି ତଳେ ରହିବ, ଖୋଲା ହେଇଛି, ସବୁ କାମ ହବ ତ।
ଆଉ ତ ଜାଗା ଅଛି, ଏତେ ବଡ଼ ଟାଙ୍କି, ସେଟା ଏଟା ରହିଯିବ।
ଏଇବା। ଇଏ ହଉଛି ପଛ।
ପାଇପ୍ ଭଳିଆ ଲାଗିଛି, ସେଟା କ'ଣଟା ସେଇଠି?
ସେ ବା ବାହାରିଲେ ପାଣି ଅଛି।
ଓ, ସେଇଟା।
ଏଇଠି ବାହାରିବ ଏଇ ପାଣିଟା, ଯୋଉ ଖାଇବା ପାଣି। ସେଇ ପାଣି ଯୋଉଟା ବାହାରିଲେ ସେପଟେ ଥୁଆ ହବ।
ଏଇଟା ମିଠା ପାଣି?
ହଁ, ଏଇ ପାଣି ବାହାରିବ ପିଇବା ପାଇଁ।
ସେଟା ବି ଗୋଟେ ଟ୍ୟୁବୱେଲ୍ କ'ଣ?
ଏଇଟା ତଳ ଟ୍ୟୁବୱେଲ, ମାନେ ଯୋଉ ଇଞ୍ଜିନ୍ ଚାଲିବ, ଇଞ୍ଜିନ୍ ପାଣିଟା ଯୋଉ ଚାଲିବ, ସେ ବୋର୍ଡରେ ଗଦା ହେଇଯିବ।
ହୁଁ ହୁଁ
ବୋଟରେ ଏଇ ବୋଟ ପାଣିଟା ଶୁଖେଇବ।
ଯୋଉ ସେଇ ଟ୍ୟୁବୱେଲ୍ରେ ସେଇ ବୋଟ୍ ପାଣିଟା ଶୁଖେଇବେ?
ବୋଟ ପାଣି ଶୁଖେଇବ। ଏଇଟା ଖାଇବା ପାଇଁ।
ଓହୋ, ଏଇଟା ଚଳା ମାନେ ପିଆ ପିଇ କରିବା ପାଇଁ।
ଏଇଟା ଅଳିଆ ପାଣି ଯୋଉ ବୋଟର ଯୋଉ
କେମିତି କ'ଣ ପଶେ ଅଳିଆ ପାଣି ଆଦେହରେ?
ଅଳିଆ ପାଣି କ'ଣ, ଯୋଉ ଇଞ୍ଜିନଟା ଚାଲିବ, ତାର ଗୋଟେ ସରୁ ପାଇପ୍ ଅଛି। ଏଇ ପାଣିଟା ଯୋଉ ଗଳିବ, ସେ କୁଆଡ଼େ ଆଉ ଯିବ? ଏଇ ବୋଟ ଭିତରେ ରହିବ। ରହିଲେ ସେ ପାଣିଟା ମରା ହବ। ତାପରେ ଆଇସି ଯୋଉ ଲୋଡ଼ ହବ, ବରଫ, ସିଏ ବି ମେଲ୍ଟ ହେଇକି ପାଣି ହେଇଯିବ।
ଓ, ସିଏ ଇଏ ପାଣି, ଆଇସ୍ ପାଣି, ସବୁ ପାଣି।
ସବୁ ପାଣି।
ମାନେ ସେଇ ଟ୍ୟୁବୱେଲ୍ ବାହାରେ।
ଆର ଅଛି ବେଲ୍ଟ ଲାଗିବ। ବେଲ୍ଟ ଲାଗିଲେ ସେ ମନକୁ ମନ ପାଣି ଉଠେଇବ।
ଆଉ ମାରିବାକୁ ପଡ଼ିବନି?
ଅଳ୍ପ ଟିକେ ମାରିବ, ତାର ସେ ଚୋକ୍ ଧରିଗଲା ପରେ ଚାଲିଲା ପାଣି।
ଚାଲିଲା। ସେ ଟ୍ୟୁବୱେଲ୍ ଲାଗିଛି ତା ଦେହରେ କି?
ହଁ।
ନର୍ମାଲ ଯୋଉଟା ଟ୍ୟୁବୱେଲ୍ ହବା କଥା ସେଇଟା, କିନ୍ତୁ ଏ କାମ ଅଲଗା। ଆଉ ସବୁ ବୋଟ୍ ଦି ଦିଟା ଟ୍ୟୁବୱେଲ୍ ନାହିଁ?
ସବୁ ଗୋଟେ ଏଇ ସେଇଠି ଗୋଟେ ଦିଟା।
ହୁଁ, ହଁ, ସେଇଠି ଦିଟା ଅଛି।
ସବୁ।
ଆପଣ ଟିକେ ପୁରୁଣା ହେଇଗଲାଣି ଆଉ ଏଇଆ ଆଉ।
ହଁ, ମୁଁ ରହିଲାଣି 20-30 ବର୍ଷ ହେଲାଣି।
ଆପଣଙ୍କ ଘର କୋଉଠି?
ଆମର ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ ନାଇଁ। ଷ୍ଟାଫ୍ କେତେ ଜଣ ଯାଆନ୍ତି ଏଥିରେ?
ନଅ ଜଣ।
ନଅ ଜଣ ଷ୍ଟାଫ୍। କେତେ ଦିନ ପାଇଁ ଯାଆନ୍ତି?
10 ଦିନ ଆଉ।
10 ଦିନ। ମାଛ ହେଇଗଲା, ଯେଦିନରେ ଜଲ୍ଦି ମାଛଟା ହେଇଯିବ, ପଳେଇ ଆସିବେ।
ପଳେଇ
ତେଲ କେତେ ନେଇକି ଯାଆନ୍ତି?
ତେଲ 5000 ଲିଟର।
ପାଞ୍ଚ, ସେଇ ଯୋଉ ଟାଙ୍କିଟା ପଶୁଛି ସେଇଥିରେ 5 ଲିଟର ପଶେ କେତେ? ଦୁଇଟା ଟାଙ୍କି ନା ଗୋଟେ?
ଚାରିଟା।
ଚାରିଟା ଟାଙ୍କି, ବାପରେ।
ସବୁ ଦୁଇ ଦୁଇ ଚାରି 6,000 ତେଲ ଲୋଡ଼।
ଜାଲ ଫାଲ ସବୁ ବାହାରେ।
ଜାଲ ସବୁ ଯାଇଛି ରେ କାମ ହବାକୁ।
ମାସେ ହେଲାଣି ପୁରା ବନ୍ଦ ଅଛି ଆଉ ନାଇଁ?
ହଁ।
ଏଇଟା ଫୁଟବଲ ଭଳିଆ କ'ଣ ସବୁ ଅଛି?
ଆଜ୍ଞା?
ଫୁଟବଲ ଗୁଡ଼ା।
ସେ ସବୁ ଜାଲରେ ବନ୍ଧା ହବ।
ଏଇଟା ଆପଣଙ୍କର ନମ୍ବର ନା?
ହଁ, ଇଏ ବୋର୍ଡ ନମ୍ବର, ମାଲିକ ନମ୍ବର, ପାରାଦୀପ ନମ୍ବର, Licence number.
ପାରାଦୀପ।
ଏଇଟା ହେଲା ଷ୍ଟେରିଂ, ଏଇଟା ଗାଡ଼ି ଚଲେଇବ। ଏଇଟା ଗିୟର, ବେଗିୟର, କମ୍ପାସ। ଏଇଟା ହେଉଛି ଇଞ୍ଜିନ୍ର ଷ୍ଟାର୍ଟ।
ଇଞ୍ଜିନ୍ ଷ୍ଟାର୍ଟ ବଟନ୍। ଏଇଟା ପୁରା ଇଲେକ୍ଟ୍ରୋନିକାଲି।
ଆଚ୍ଛା, ଡ୍ରାଇଭର ଏଇଠି ବସିଲେ ଆଗ
ଡ୍ରାଇଭର ଏଇଠି ବସିବ।
ଚଲେଇବ। ଆ ଦେହରେ କ'ଣ ଦେଖା ତ ସେମିତି କିଛି ନାହିଁ।
ଦେଖୁନ।
କୋଉଥିରେ ଦେଖିବ?
ଚେନ୍ ସିଷ୍ଟମ ଦେଖୁଛ? ଏଇ ଯୋଉ ବୁଲିଲ, ଏଇ ବୁଲୁଛି।
ଆଜ୍ଞା ଆଜ୍ଞା
ଚାରିପଟେ ଏମିତି ଲାଗିଛି। ଇଏ ତାକୁ ଯେମିତି ସାଇକେଲଟା, ଗାଡ଼ିଟା ଯେମିତି ସିଧା କରନ୍ତି, ଇଏ ସେମିତି ତା ତାର ଫିଟିଂ ହେଇଛି ଆଉ।
ସେ ଟର୍ନ ହବ, ଯୋଉ ମୋଡ଼ିଲେ ବି ବୁଲିବ, ଟର୍ନ ହବ?
ହୁଁ, ବୁଲିବ।
ଓହୋ, ଏଇଟା କଢି ଲାଗିଛି, ଚେନ୍ ପୁରା କଢି ଚେନ୍।
କଡ଼ି ଚେନ୍, ଲୁହା ଚେନ୍।
ଲୁହା ଚେନ୍ ପୁରା ହେଭିର।
କୁଲି ଲାଗିଛି, ସବୁ ଲାଗିଛି, ତଳେ କୁଲି ଲାଗିଛି।
ହଁ, ପୁଲି ଲାଗିଛି।
କୁଲି ଦେଲେ ସେ ଚାଲିବ।
ଏଇଟା କ'ଣ ଗିୟର?
ଏଇଟା ଗିୟର, ଏଇଟା back gear.
Brake, back gear, back gear.
Brake ଏଇଟା ସବୁ।
ଇଏ?
ସେଇଟା ଏସବୁ ଫିଟିଂ ହବ, ମାନେ ତ ଖୋଲା ହେଇଯାଇଛି, ପଳେଇ ଯାଇଛି। ଏଇଟା ପାଣି ମିଟର, ଏଇଟା ହେଉଛି GPS।
GPS ବି ଆଧାର ଅଛି?
ହୁଁ, GPS, fish finder, ଏ ଦୁଇଟା GPS, ଫିସ୍ ଫାଇଣ୍ଡର ଦୁଇଟା ଇଏ।
ଏଇଟା?
ଏଇଟା କମ୍ପାସ।
ଏଇଥିରେ ଜାଣି ଡିରେକ୍ସନଟା ଦେଖି କୋଉ ଦିଗ କ'ଣ।
ବୁଲିବ, ସବୁ ଅଛି ତା ଦେହରେ।
ଆଚ୍ଛା, ଆଉ ଭଲ। ଆଉ ଚଉରାଟା ଏଇଠି ଅଛି, ଚଉରା ବି ରଖିଛନ୍ତି, ଠାକୁରଙ୍କର ଫଟୋ।
ଠାକୁରଙ୍କ ଫଟୋ। ତାପରେ ଆମର ବି ଡ୍ରାଇଭର ସିଟ୍, ଏଇଟା ମାଷ୍ଟର ସିଟ୍।
ଶୋଇବା ପାଇଁ କାଇଁ ଏତେ ଜଣ କୋଉଠି ସବୁ ଶୁଅନ୍ତି?
ଇଏ ତିନି ଜଣ, ତିନି ଜଣ ଉପରେ ଶୋଇବେ। ସେଠି ଜଣେ।
ତଳେ।
ଚାରି ଜଣ। ତାପରେ ଏମିତି ଲମ୍ବାର
ଦି ତିନି ଜଣ ଶୋଇ ପଡ଼ିଲେ ଆଉ।
ପାଞ୍ଚ ଜଣ ଶୋଇବେ।
ପାଞ୍ଚ ଜଣ ଭିତରେ ଶୋଇବେ।
ଆମେ ନଅ ଜଣ ଲୋକ ନା।
କାମ କରି ସମସ୍ତେ କ'ଣ ଶୋଇ ପଡନ୍ତି?
ହୁଁ।
ମେସିନ୍ ଛାଡ଼ି ଦେଇକି?
ମାଛ ଯଦି ନାହିଁ, ଲଙ୍ଗର ପକେଇଦେବୁ।
ସମୁଦ୍ର ଭିତରେ ପକେଇ ଦେଇକି ଶୋଇଲେ।
ଗଲା, ସେ ବନ୍ଧା ହେଲା, ବୋଟ ଭାସିଲା, ଇଞ୍ଜିନ୍ ବନ୍ଦ ହେଇଗଲା, ମାଷ୍ଟର ଲାଇଟ୍, ସିଙ୍ଗଲ ଲାଇଟ୍ ଦିଆଯିବ। ଶୋଇଲେ ଆଉ।
ଧର ଆମେ କେତେବେଳେ ଯିବୁ, ଆମେ ଧର ଚାହିଁବୁ, ଯାଇପାରିବୁ ନା ଅଧା ସମୁଦ୍ର ପର୍ଯ୍ୟନ୍ତ କି କ'ଣ?
ଯିବ, ସେଥିରେ ଯାଇପାରିବ।
କୋଉଥିରେ? ସେଥିରେ ମାନେ?
ଲେଭାଲ।
ସେଥିରେ ନା, ମାଛ ଧରା ବୋଟରେ ଆମକୁ ଆଲାଉ ନାହିଁ?
ମାଛ ଧରା ବୋଟରେ ଯିବ ଯେ ଆଲାଉ କ'ଣ ନା, ସେମିତି ମାଲିକଙ୍କର ଫେସ୍ ହେଲେ।
ହୁଁ, ଆପଣ ଏଇଟା କ'ଣ କାଟିବେ?
ବୁଢ଼ା।
କଟାକଟି କଟର।
ସେ ସବୁ ଥୁଆ ହେଇଛି, ଲାଗିବ। ଯୋଉ ବାହାରକୁ ଗଲେ ଆମର ଆଉ ଫୋନ୍ ଧରିବନି।
ଧରେ ନେଟୱାର୍କ ତ ପାଇବନି ଆଉ।
ପାଇବନି। ଯାହା କୂଳଠାରୁ 20 କିଲୋ କି 15 କିଲୋମିଟର ଭିତରେ ଯଦି ରହିବ, ତାହେଲେ ନେଟୱାର୍କ ଧରିବ, ନହେଲେ ଆଉ ସାଡ଼ିକି ବିକିପାରିବ।
ସମୁଦ୍ରରେ ପାଣିଟା ହଲଚଲ ହୁଏ ନା ସ୍ଥିର ରହିଥାଏ?
ଲହଡ଼ି ହବ।
ଲଢ଼ି ହବ। ତାହେଲେ ଏଇ ଯୋଉ ଆଙ୍କର କେମିତି ପକେଇକି ରଖନ୍ତି?
ସେଇ ନହଡ଼ିରେ ସେ ବୋଟ ହଲିବ, ତାର ସେ ମାଟିକି କାମୁଡ଼ିକି ଧଇଲା ଆଉ।
ଓହୋ, ଏବେ ନୂଆ କାଠ ଆସିବ, କୋଉଥିରେ ଲାଗିବ କି? ସେଇଠି ଲାଗିବ? ଆଗରେ?
ସେଇ ତଳେ କାମ ହବ, ବାଲକୁନି ହବ।
ତଳଟା।
ମାନେ ମାଛର ଗୋଟେ ଷ୍ଟୋର ଘର ହବ।
ତା ଭିତରେ?
ମାଛ ରହିବା ପାଇଁ।
ମାଛ ଉପରେ ଜାଗା ହଉନାହାନ୍ତି?
ଉପରେ କ'ଣ ରହିବ? ସେ ସବୁ ମାଛ ଯୋଉ ଉପରେ ଯୋଉ ଜାଲି ଅଛି।
ଉପରେ ଯୋଉ ଅଛି ଇଏ ଗୁଡା।
ଜାଲି।
ଟ୍ରେ, ଜାଲି।
ହଁ, ଟ୍ରେ। ସେଇ ଇଏରେ କି କିଲେ କି କିଲେ ଆଇସି ଦିଆହବ। ମାଛ କିଲେରେ କିଲେ ଆଇସି ଦିଆହେଲେ ସେଥିରେ 20-25 କିଲୋ କି 22 କିଲୋ ଏମିତି ମାଛ ଟ୍ରେରେ ଧରିବ। ଏମିତି ଗୋଟେ ଗୋଟେ ପ୍ୟାକିଂ ହେଇକିରି 500ଟା।
500ଟା ଟ୍ରେ?
500 ଟ୍ରେ।
ଉପରେ କେତେଟା ଟ୍ରେ ଅଛି?
ସବୁ 500। ତାକୁ ଫୁଲ ହେଲେ ଯାଇକି ବୋଟ ଆସିବ।
ଆଉ ସେ ଯୋଉ ଉପରେ ରଖି ହବନି, ଖରା ଖାଇକି ତରଳି?
ଉପରେ ସେ ଯେତିକ ଟ୍ରେ ଅଛି ଖାଲି ଖାଲି ଅଛି, ଫେର ତଳେ ବସିବ।
ତଳେ ତ ପାଣି ରହିବ, ତଳେ ତେଲ ରହିବ, ତଳେ ଟ୍ରେ ସବୁ।
ସବୁ ମାଛ ତଳେ ରହିବ ପୁରା ଘର ତା ଭିତରେ ସବୁ। ଇଏ ଉପରେ ଯେମିତି ସିଷ୍ଟମ, ତଳେ ବି ସେମିତି ସିଷ୍ଟମ।
ଓହୋ, ମାନେ ବୋଟଟା କେତେ ସମ୍ଭାଳୁଛି ଜାଣିଥିବେ।
ଆଉ 20 ଫୁଟ ବୋଟ।
ତେଲ କେତେ ପିଉଛି ଘଣ୍ଟା କି?
ତେଲ ଘଣ୍ଟାକୁ 22 ଲିଟର ଯିବ।
ଇଏ 22 ଲିଟର ଯିବ?
ବଡ଼ ଇଞ୍ଜିନ୍।
ଓହୋ।
ମାଛ ଧରା, ପାମ୍ପଲେଟ୍, ବାହାଲ, ଏସବୁ ଦାମିକିଆ ମାଛ ଧରା।
ଦାମିକିଆ ମାଛ। ଏଥିରେ ଟାଣିବା ପାଇଁ ଟିକେ ପାୱାର ଅଛି ବୋଲିକି।
ଇଞ୍ଜିନ୍ ଟାଣିବ ଆମ।
ଇଞ୍ଜିନଟା ଟିକେ ଅଛି ଭଲ।
ସ୍ପିଡରେ ଚାଲିବ, ଭିଡ଼ିଲା ଆଉ ତମର ମାଛ ସବୁ ମେସିନ୍ ଦ୍ୱାରା ଉଠିବ ଆଉ।
ସେଟା ଲାଇଫ୍ ଜ୍ୟାକେଟ ବି ରଖିଛନ୍ତି।
ସବୁ ଜ୍ୟାକେଟ୍ ଥୁଆ ହେଇଛି, ସେପଟେ ଏପଟେ ସବୁ ଦିଆହେଇଛି ଏମିତି। ମାନେ ଗଲେ ଲେଭେଲ ତମେ ଧରିବ।
ହୁଁ ହୁଁ
ବନ୍ଧୁକ ଦେଖେଇବ, କହିବ ତମ କାର୍ଡ ଦିଅ, ଆଧାର କାର୍ଡ ଦିଅ, ତମ ମାନେ
ଆପଣ କାହିଁ ସିଆଡ଼େ କଣ ପଳାନ୍ତି ବେଳେ?
ସିଏ ତାଙ୍କର ସମୁଦ୍ରରେ ସେ ଡ୍ୟୁଟି ବୁଲିବେ।
ଓ, ନେଭି ହେଲେ।
ନେଭି। ସିଏ ତାଙ୍କର ସବୁ କଇଁଚର ସୀମା ଥାଏ।
ହୁଁ ହୁଁ
ହଁ, ସେ କଇଁଚ ଯୋଉ ଗ୍ରାଉଣ୍ଡରେ ଅଛନ୍ତି, ସେଇ ଗ୍ରାଉଣ୍ଡରେ ତମେ ଜାଲ ପକେଇ ପାରିବ ନାହିଁ। ତା କଇଁଚ ଗ୍ରାଉଣ୍ଡ ଛାଡ଼ିକି ଆଉ ବାହାରକୁ ତମେ ଯାଇ ମାଛ ମାରିପାରିବ।
ଲାଇନ୍ କି ଯାଆନ୍ତି କି?
ଆମେ ଚିଲିକା।
ଚିଲିକା ଲାଇନ୍। ସବୁ ବର୍ଷ ଏପଟେ ଯାଆନ୍ତି ନା?
ଚିଲିକାରେ ମାଛ।
ଚିଲିକାରେ ମାଛ। ଏଇଠୁ ଚିଲିକା କେତେ ବାଟ?
ଚିଲିକା ଏଇଠୁ 18 ଘଣ୍ଟା ଲାଗିବ।
18 ଘଣ୍ଟା। ଏଠୁ ଯାଇକି 18 ଘଣ୍ଟା, ପୁଣି ସେଠି ଯାଇକି ମାଛ ପକେଇବେ। ଆଉ ଏଇ କୂଳରେ ଏଇଠି କୋଉଠି ମାଛ ନାହାନ୍ତି?
ଇଏ ଟାଣି ଟାଣି ଯିବ।
ଟାଣି ଟାଣି
ଫାଷ୍ଟରୁ ମୁହଁରୁ ବାହାରିଲେ ଟାଣି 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 ଧରି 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 ଧରିକିରି।
ଧରି ଧରି ଯିବେ। ସେଠି ଟିକେ ଅଧିକ ସମୟ ସେଠି ଧରିକି ତାପରେ ରିଟର୍ନ କରନ୍ତି ଆଉ।
ଗୋଟେ ଦିନ 2 ଦିନ ଲାଗିଯିବ ଆଉ।
ସେଠିକି ପହଞ୍ଚିଲା ବେଳକୁ।
ପହଞ୍ଚିଲା ଆସିବ।
ତ ସେଠି ଧରି ସାରିକି
ଏଠି ଫୁଲ ସରିଲେ ଗାଡ଼ି ସେଇଠୁ ପୁରା ରନିଂ ପାରାଦୀପ କରିବ।
ଆଉ ମାଟିରେ କୋଉଠି ଧରିବେନି?
ମାଟିରେ ଆଉ କୋଉଠି ନାହିଁ।
ଆଚ୍ଛା, ଏ ସବୁ ମାଛ ସବୁ ପଳାଏ ବାହାର ଦେଶକୁ ନା କଣ?
ଦୀଘା ତ ଯିବ।
ଦୀଘା।
ଦୀଘା, ଏଠି ବି ବିକ୍ରି ହବ, ଖାଉଟି।
ତ ଭେରାଇଟି ପ୍ରକାର ତ ମାଛ ମିଳେ।
ସବୁ ଭେରାଇଟିର ମାଛ।
ବେଶୀ କୋଉ ମାଛଟା ପଡ଼ନ୍ତି?
ବେଶୀ କ'ଣ, ସବୁ ମିଶାମିଶି ପଡ଼ିବ। ବେଶୀ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆମର ନାହିଁ।
ଚିଙ୍ଗୁଡ଼ି ନାହିଁ?
ନା, ଚିଙ୍ଗୁଡ଼ି ଜାଲ ଅଲଗା।
ଚିଙ୍ଗୁଡ଼ି ଛୋଟ ବୋଟ ବାଲା।
ଛୋଟ ବୋଟ ମାରି।
ଆଉ ଏଇଟା ପକେଇଲେ ଏଇ ଫୁଟବଲ ଗୁଡ଼ା ପକେଇବାକୁ ପଡ଼ିବ।
ଏ ବନ୍ଧା ହବ ସବୁ ଜାଲରେ ବଡ଼।
ଏଇଠି ଏତେ ଜିନିଷ ଆଉ ତଳେ ପଶୁଛି, ତେଲ, ପାଣି, ମାଛ ସବୁ। ଯେତିକି କାଠ ଅଛି, ମତେ ଲାଗୁଛି ଇଏ ତା 5 ଗୁଣ କାଠ ପଶିଯିବା ଭିତରେ। ଏଇଟା ଗୋଟେ କଣ ଏତେ ବଡ଼?
ଏଠି ସବୁ ମାନେ ଇଞ୍ଜିନ୍ ଯେଉଁ ଚାଲିବ, ଆର ସବୁ ଲେୟାର ବାହାରିବ। ଇଞ୍ଜିନ୍ ଗ୍ୟାସଟା ଏପଟେ ବାହାରିବ, ସେପଟେ ବାହାରିବ, ସେପଟେ ବାହାରିବ।
ଏସବୁ କୁଆଡ଼େ ବାହାରିଲେ? ଚଲଉଛନ୍ତି, ଦେଖୁଛନ୍ତି ଯାଇକି କଣ?
କି ଗଲେ ତାଙ୍କର କାମ ଫାମ ଥିବ କୋଉଠି, ବୋଟ ପଲଟେଇ ଏଇ ଯୋଉ ନଈ ସେପଟରେ ଅଛି, କାମ କରିବେ କି ତାଙ୍କ ଜାଗାକୁ, ତାଙ୍କର ଘର ଷଣ୍ଡକୁଦୁ।
ମାଛ ଫାଛ ହୁଁ ହୁଁ ହୁଁ
ଷଣ୍ଡକୁଦୁ ବି ପଳେଇ ପାରିବେ। ଆମେ ଜଣକେ 10 ଦିନ 10,000 ପାଇପାରିବୁ।
10 ଦିନ 10,000?
10,000, 10 ଦିନରେ ବି 5,000 ପାଇପାରିବୁ, 10 ଦିନରେ 20,000 ପାଇପାରିବୁ।
ଛୁଟି ଦିନରେ? ଛୁଟି ଦିନରେ?
ଛୁଟି ଫୁଟି ନାହିଁ, ମାଛ ପରସେଣ୍ଟ।
ଏବେ ଆପଣ ଯୋଉ ରହିଲେ ଏଠି?
Percent, percent.
ଏଇଟା କଣ ଯୋଉଟା?
ଏଇଟା ହଉଛି ଚିଙ୍ଗୁଡ଼ି ରହିବ।
ଚିଙ୍ଗୁଡ଼ି ବା ଆପଣ ଧରୁନାହାନ୍ତି?
ଧରୁନାହାନ୍ତି। ଏଇଟା ଚିଙ୍ଗୁଡ଼ି ବି ଥୁଆ ହେଇଛି। ବାଇଚାନ୍ସ ଯୋଉ ଗୋଟେ ଗୋଟେ ଜାଲରେ ପଡ଼େ ମାଛ ସେଥିରେ ଯେମିତି ହେଲେ।
ଚିଙ୍ଗୁଡ଼ି ନେଇକି ଆସୁନାହାନ୍ତି, ଚିଙ୍ଗୁଡ଼ି ଲସ୍ ଆଇଟମ୍ ନା କଣ?
ସେ ଗ୍ରାଉଣ୍ଡ ଅଲଗା।
ଆପଣ ଧର ଅଲଗା ଗ୍ରାଉଣ୍ଡକୁ ଯାଉଛନ୍ତି, ଅଲଗା ମାଛ।
ମାଛର ସବୁ ଥାଏ ହିସାବ।
ଚିଙ୍ଗୁଡ଼ି ଗ୍ରାଉଣ୍ଡ କୋଉଟା?
ବାହାରକୁ, ଡିପ୍।
ଭିତରେ ପୁରା।
30 ପାଦମ, 40 ପାଦମ ଡିପ୍, 20 ପାଦମ।
ଏଇଟା ବୋଧେ ରସି।
ଏଇଥିରେ ଗୁଡ଼େଇବ ରୋପ ତାର ଅଛି, ରୋପ୍ କଏଲ୍ ଗୁଡ଼େଇବ ତା ଦେହରେ ଗୁଞ୍ଚି ବସିବ। ଏଇଟା ସେଇଗୁଡ଼ିକ ଖୋଲା ହେଇଛି କ'ଣ ନା ସେଠି ରଙ୍ଗ ଫଙ୍ଗ ହବ, ଏଇଠି ବସିବ। ତା ଦାଗ ଅଛି ଦେଖୁଛ?
ହଁ ହଁ ହଁ
ଏଇଠି ବସିବ। ଲୁଣି ପାଣିରେ ରହିଲେ ଏମିତି ରଷ୍ଟ ସବୁ ଜିନିଷ ହେଇଯାଏ। କେବଳ କାଠକୁ ଛାଡ଼ିକିରି ଆଉ ସବୁ ରଷ୍ଟ ହେଇଯିବ।
ନା ମ, କାଠ ହଉଛି ଭଲ।
କାଠଟା ମୁଖ୍ୟ ନା ଆଉ। ଇଏ ଏଇତିକି କାଠ କେତେ କହିଲ?
କେତେ?
2,40,000 ଟଙ୍କା।
ଏ କି କାଠ କି?
ଶାଳ କାଠ।
ଶାଳରେ ତିଆରି ହେବ, ଆଉ କୋଉଥିରେ ହବନି?
ଆଉ କୌଣସି କାଠ ହବନି, କେବଳ ଶାଳ କାଠ ହବ। ପିଓର କାଠରେ ଇଏ ସବୁ ହବ। 10 ଲକ୍ଷ ଆସିବ, 5 ଲକ୍ଷ ଆସିବ।
10 ଲକ୍ଷ ଟଙ୍କା ମାଛ।
କେତେବେଳେ ବି 20 ଲକ୍ଷ ବି ହେଇଯିବ। ମାଛ ପଶି ଫୁଲ ପଶିଗଲା।
ଧର ତେଲ ପୋଡ଼ିଗଲା ଧର।
ତେଲ କମ୍ ପଡ଼ିଛି, ମାଛ ଅଧିକା ହେଇଗଲା, ଆମର ସେ ଅଧିକା ପଇସା ପାଇବ।
ଆଉ ତେଲ ଅଧିକ ପଡ଼ିଲା, ମାଛ କମ ହେଇଗଲା, ଆପଣ କମ ପଇସା।
ମାଲିକ ତା ହିସାବ ଦେଖିକିରି ମୁଁ ଖାଲି ମଜୁରଟା ଦବ, ଆଉ ଅଧିକା ପଇସାଟା ଦେଇପାରିବ।
ସେମିତି କେବେ ହୁଏ, ତେଲ ଅଧିକ ପଡ଼ିଯାଏ, ମାଛ କମ?
ହେଇପାରେ। ତେଲ ପୋଡ଼ି ପୋଡ଼ି ପୋଡ଼ିକିରି ମାଛ ହବନି।
ଆଜିକାଲି
ଲସ୍ ହେଇଯିବ ଆସିଲା ଆସିବୁ ମାଲିକର।
ଏମିତି କେବେ ହେଇଛି?
ହେଇଛି, ହେଇଛି, ଦୁଇ ତିନି ଥର ଏମିତି ବେଳେ ବେଳେ। ସେମିତି ନୁହଁ, ବାଇଚାନ୍ସ ଆଜି ଗୋଟେ ମାଛ ହଉଛି।
ଆପଣ ଜାଣିଗଲେଣି କୋଉ ଏରିଆରେ ମାଛ ଅଛନ୍ତି, ଆମେ ଲସ୍ ନ ହବା ଦରକାର।
ଆମେ ସବୁଆଡ଼େ ରହୁଛୁ ନା, ସେଇଠି ବୁଲିଲୁ ସବୁ ଦେଖିଲୁ।
ପୁରୀ ସାଇଡ୍ କିଏ କିଏ ଯାଉଛନ୍ତି ସମସ୍ତେ?
ପୁରୀ, କୋଣାର୍କ, ଅସ୍ତରଙ୍ଗ, ଏଇଟା ପାରାଦୀପ ମୁହାଣ। ଏମିତି ଏଇପଟେ ଏମିତି ବୁଲି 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 ବୁଲିକିରି ଚିଲିକା ଯାଇକି ଚିଲିକାର ମାଛ ଖାଇବୁ। ଗୋପାଳପୁର, ଚିଲିକା, ଆମ ମହାନଦୀ ଏଇଟା। ଏଇ ନଦୀ ହେଉଛି ମହାନଦୀ, ଏଇଟା ସମୁଦ୍ର ପିଠ ନଈ ଅଛି। ଏଇ ଯୋଉ ଜଙ୍ଗଲ ନୁହଁ, ଏ ଜଙ୍ଗଲ ସେପଟରେ ସବୁ କୁମ୍ଭୀର ଅଛନ୍ତି।
କୁମ୍ଭୀର ତ ଘଡ଼ିଆଳ କୁମ୍ଭୀର।
ହଁ, ସେ ସେଟା ଛାଡ଼ିଛନ୍ତି କି କ'ଣ କରିଛନ୍ତି।
ଛାଡ଼ିଛନ୍ତି ବା।
ବୁଝିଲ, ସେ ସମୁଦ୍ର ସିଏ ଏମିତି ଶାନ୍ତ କେରଳର। ହେଲେ ଏଇ ଜାଗା ଏଠୁ ଇନକମ୍ ଟୁ ସେଇ ଇନକମ୍ ବେଶୀ।
କାହିଁ, ଅଧିକ ମାଛ ପଡ଼େ?
ଅଧିକ ମାଛ, ମାଛ ବହୁତ ରେଟ୍ ଏଠି। ମାଛ ନା ଓଡ଼ିଶାରେ କାମ କମ୍ ରେଟ୍ରେ ସବୁ ଲୋକ ଖାଇଯାଉଛନ୍ତି। ସେଠି ସେଇ ମାଛ କିଣିବାକୁ ଗଲେ ତମକୁ ଅଧିକ ପଇସା ଲାଗିବ। ଏଠି 100 ଟଙ୍କାରେ କିଲୋ କିଣୁଛ, ସେଠି କିଲୋକୁ 200 ଟଙ୍କାରେ କିଣିବ।
ଶିଳପତା ଡେଲି ମାଛ ଖାଉଥିବେ ବୋଧେ?
ବାର ଅଛି ନା ଆଉ।
ଡେଲି ଖାଇବା ଭଲ ଲାଗିବ?
ଶୁକ୍ରବାର କାହାର, ଶନିବାର କାହାର, ସୋମବାର।
ଅଣ୍ଡା ଫଣ୍ଡା ନେଇଯାଇଥିଲା ଅଣ୍ଡା?
ଅଣ୍ଡା ନୁହଁ।
ଅଣ୍ଡା ସମୁଦ୍ରରେ ଯିବନି, ଯାହା ଏଇ ଘାଟରେ ଖାଇବ।
ମାଛ।
ଅଣ୍ଡା ବୋଟରେ ଆଲାଉ ନାହିଁ?
ଚୁଙ୍ଗୁଡ଼ି।
ଅଛି, ମାନେ ଘାଟରେ ଖାଇପାରିବ। ସମୁଦ୍ରରେ ତ ମାଛ, ଭଲ ମାଛ ଧରିଲୁ ଖାଇବୁ, ଆଉ ଅଣ୍ଡା କଣ ହବ?
ଲଗେଇଲେ ଏବେ ନିଶା ଧରିବ।
ସ୍ପେଶାଲ ମାଛ ଧରିଲୁ ପରା ସମୁଦ୍ରରେ ଖାଇବୁ। ନଗଦ ମାଛ ଛୋଟ ଛୋଟ ହେଇଥିବ, ଭାଜିବୁ।
ଆଜି ତ ବୁଧବାର, ଆଜି କଣ ଖାଇବା କରୁଛ ଆଜି?
ବୁଧବାର କଣ ଅଛି? ଆମର ଏଠି ଘାଟରେ ମାନେ ସେମିତି ମାନେ ନାହିଁ।
ଯାହା ଯେତେବେଳେ ମିଳିଲା।
ମିଳିଲା।
ସମୁଦ୍ରରେ କ'ଣ ଡେଲି ସକାଳୁ ଉଠିବ ମାନେ ମାଛ କାଟିବ।
ଜଣେ ଥିବ ଖାଲି ତମେ ବାଛି କାଟି ରୋଷେଇ କରି ଦବ।
କଣ ରୋଷେଇଆ ପା ରହିଲା।
ରୋଷେଇଆ ବି ଯାଆନ୍ତି ଗୋଟେ।
ରୋଷେଇଆ ସ୍ୱତନ୍ତ୍ର ଅଲଗା ସେ ତାର।
ଆଉ ରୋଷେଇଆ ଗଲେ ମାନେ ସେ ବି ଟିକେ ସାହାଯ୍ୟ କରେ ନା ମାଛ ଫାଛ?
ଲୋକକୁ ତ ସକାଳେ କରିକି ଦବ।
ରୋଷେଇଆ ମନେକର ଘରକୁ ଗଲା ଛୁଟିରେ, ତାପରେ ସେମିତି ଆଉ ଗୋଟେ ଲୋକ ସେମିତି ରୋଷେଇ କରିବ ସବୁ ଯେମିତି ହଁ, ରୋଷେଇଆ କାମ କିଛି କରିବନି ଆଉ।
ରୋଷେଇ କାମ ମାନେ ରୋଷେଇ କରେ।
10 ଜଣ ଲୋକଙ୍କୁ ରୋଷେଇ କରିକି ଏନି ଟାଇମ୍ ଦବ, ସକାଳେ, ଗାଧୁଆଳେ, ପୁଣି ରାତିରେ। ତା ଭିତରେ ଚା, ପାନ ଖଣ୍ଡେ ଭାଙ୍ଗି ଦିଅ ଯଦି ମାଛ ଅଧିକା ଗଦା ହେଲା, ସେଠି ସେ କାମ କରିବେ। ତାଙ୍କ ପୋଷ୍ଟ ଅଲଗା ଅଲଗା। ୟା ଭିତରେ ଯିଏ ରହିଲେ ସେ ମେନ୍ ଲୋକ ଦିଟା, ମାଛ ଦାୟିତ୍ୱ ତାଙ୍କର ମାଛ।
ଆସିବ ଯଦି ଆଇସଟା ତୁ ମାଛରେ ଭଲରେ ନ ଆଉ ମାଛଟା ନରମ ହେଇଯିବ।
ନ ଦେଇଥିବ, ହଁ। ସଇଲା।
ତମେ କାମ କରିକି ଲାଭ କଣ? ତମେ ଆରିଆ ସେମିତି ଲୋକ ଦରକାର ପରଫେକ୍ଟ, ଟଙ୍କା ନବ, କାମ କରିବ।
ସମସ୍ତଙ୍କର ଇମ୍ପୋର୍ଟାଣ୍ଟ।
ଆଉ?
କାମ ପୁରା ପରଫେକ୍ଟ।
ଅଧିକା ପଇସା ନେବେ ଷ୍ଟୋରରେ ଯିଏ ମାଛ କାମ କରିକି।
ଆଡଭାନ୍ସ 50,000, 40,000 ଏମିତି ସବୁ ଷ୍ଟାଫ। ଆଉ ଇଏ 10,000, 20,000 କେହି ନେବେନି, ଆଉ ସବୁ 50, 40। ଗୋଟେ ମାଷ୍ଟର ଅଛି, ଏ ପଛଟୁ ଆଗ ଯା ଡ୍ରାଇଭର ଶୋଇଲେ ସିଏ ବି ଷ୍ଟେରିଂ ଧରିକି କାମ କରିପାରିବ।
ଚାଲେ।
70,000 ଆଡଭାନ୍ସ।
ଆଡଭାନ୍ସ 70।
ଚିନ୍ତା କର।
ଏ ଟ୍ରେ ଗୁଡ଼ା ଏଇଠି 500ଟା ଟ୍ରେ ଅଛି ଉପରେ।
ହୁଁ, ଆଉ ଖଞ୍ଜା ହେଇକି ସବୁ ଥୁଆ ହେଇଛି।
ଏଇଟା ବଡ଼ ବୋଟଟା ନାଇଁ?
ହୁଁ।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ତ ଭାଇଙ୍କ ଠାରୁ କିଛି କଥା ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଭାଇମାନଙ୍କ ସହିତ କଥା ହେବା ଆଉ ଜାଣିବା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।